ପିଲାଏ, ଏ ଯେଉଁ ପୃଥିବୀକି ଗୋଟେ ପାଣ୍ଡାମିକ୍ ସିଚୁଏସନ୍ ଆସିଛି, ତା ଦେହରେ ଆମେ ସମସ୍ତେ ଜାଣିଛେ ଯେ ପୃଥିବୀର ସବୁ କାର୍ଯ୍ୟକ୍ରମ ଠପ୍ ହେଇଯାଇଛି। ଆମ ଶିକ୍ଷା ବ୍ୟବସ୍ଥା ମଧ୍ୟ ଏଥିରୁ ବାଦ ପଡ଼ିନାହିଁ। ଶିକ୍ଷା ବ୍ୟବସ୍ଥା ସମୁଦାୟ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ପ୍ରାରମ୍ଭିକ ଶିକ୍ଷାଠାରୁ ଆରମ୍ଭ କରି ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟବସ୍ଥା ବର୍ତ୍ତମାନ ବନ୍ଦ। ଶିକ୍ଷକମାନେ ଘରେ ବସିଛନ୍ତି, ପିଲାମାନେ ମଧ୍ୟ ଘରେ ବସିଛନ୍ତି। ଏଭଳି କୋଭିଡ଼-19ର ବା କରୋନା ରୋଗର ସମସ୍ୟା ଏତେ ମାତ୍ରାରେ ବଢ଼ି ଚାଲିଛି, ଯାହାକୁ ପୃଥିବୀର କୌଣସି ରାଷ୍ଟ୍ର ସହ୍ୟ କରିବା ମଧ୍ୟ କଷ୍ଟ ହୋଇଗଲାଣି। ଏହି ପରିପ୍ରେକ୍ଷୀରେ ଆମେମାନେ ଘରେ ବସି ପାଠ ପଢ଼ିବା ପାଇଁ ଅନଲାଇନ୍ ମାଧ୍ୟମରେ ଗୋଟେ ବ୍ୟବସ୍ଥାକୁ ଆପଣଉଛେ, ଯାହା ଆଜି ସବୁ ରାଷ୍ଟ୍ରର ସରକାର ମଧ୍ୟ ସ୍ୱୀକୃତି ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ ତୁମମାନଙ୍କୁ ଆଜି ଦଶମ ଶ୍ରେଣୀର ଗଣିତ ପୁସ୍ତକର ଅନ୍ତର୍ଭୁକ୍ତ ଦ୍ୱିଘାତ ସମୀକରଣ ବିଷୟରେ କିଛି କହିବାକୁ ଯାଉଛି। ଆଶା କରୁଛି ତମମାନେ ସର୍ବକୁଶଳରେ ଥାଇ ଘରେ ଇଏ ପାଠକୁ କିଛି ବୁଝିବ। ଦ୍ୱିଘାତ ସମୀକରଣ ପଢ଼ିବା ପୂର୍ବରୁ ଆମେ ସମସ୍ତେ ସମୀକରଣ କାହାକୁ କୁହାଯାଏ ବା ଇକ୍ୱେସନ୍ କାହାକୁ କହନ୍ତି, ସେ ବିଷୟରେ ପ୍ରଥମେ ଜାଣିବା। ଇକ୍ୱେସନର ସଂଜ୍ଞା ଯଦି ଆମେ ଜାଣିବାକୁ ଚାହିଁବା, ତାହେଲେ ଗୋଟେ ବୀଜଗାଣିତିକ ପରିପ୍ରକାଶ, ଯେଉଁଥିରେ ଅଜ୍ଞାତ ରାଶିର ଯେକୌଣସି ମୂଲ୍ୟ ପାଇଁ ଯଦି ସିଦ୍ଧ ହେଲା, ତାହେଲେ ତାକୁ ଅଭେଦ ବୋଲି କହନ୍ତି। ସେହିପରି ବୀଜଗାଣିତିକ ପରିପ୍ରକାଶରେ ଅଜ୍ଞାତ ରାଶିର ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇଁ ଯଦି ପରିପ୍ରକାଶଟା ସିଦ୍ଧ ହେଲା ବା ସତ୍ୟ ହେଲା, ତାହେଲେ ତାକୁ ଇକ୍ୱେସନ୍ ବୋଲି କୁହାଯାଏ। ଏକଥା ଆମେ ଅଷ୍ଟମ ଶ୍ରେଣୀରୁ ପଢ଼ିକି ଆସିଛେ। ଦ୍ୱିଘାତ ସମୀକରଣ ତାହେଲେ କାହାକୁ କହିବା? ଯେଉଁ ସମୀକରଣର ଘାତ 2 ହେଇଥିବ, ତାକୁ ଆମେ ଦ୍ୱିଘାତ ସମୀକରଣ କହିବା। ସମୀକରଣର ଘାତ 2 ଅର୍ଥ କ'ଣ? ବର୍ତ୍ତମାନ ମୁଁ ତୁମକୁ ବୁଝେଇବାକୁ ଚାହୁଁଛି, ବୁଝିବାକୁ ଚେଷ୍ଟା କର। ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍, ଯେଉଁଥିରେ ମୁଁ ପ୍ରଥମେ px is equal to ax square plus bx plus c in bracket a is not equal to 0 ଲେଖିଛି। ଏଇଟା ହେଉଛି ଗୋଟେ ଦ୍ୱିଘାତ ପଲିନୋମିଆଲ, not quadratic equation, ଦ୍ୱିଘାତ ସମୀକରଣ। ଏଇଟା ହେଉଛି ଗୋଟେ ଦ୍ୱିଘାତ ପଲିନୋମିଆଲ। ଏ ପଲିନୋମିଆଲର ସର୍ବାଧିକ ଘାତ ରହିଛି 2, a x square plus b x plus c। ତେଣୁ ଆକୁ ଆମେ ଦ୍ୱିଘାତ ପଲିନୋମିଆଲ କହୁଛେ। ଠିକ୍ ସେଇଭଳି ଯେଉଁ ସମୀକରଣର ସାଧାରଣ ରୂପ ବା ଜେନେରାଲ ଫର୍ମଟା a x square plus b x plus c equal to 0 ହେଇଥିବ, ତାକୁ ଆମେ ଦ୍ୱିଘାତ ସମୀକରଣ ବୋଲି କହିବା, ଯେଉଁଠାରେ ଏ, ବି, ସି ପ୍ରତ୍ୟେକ ଗୋଟେ ଗୋଟେ କନଷ୍ଟାଣ୍ଟ ବା ଧ୍ରୁବାଙ୍କ ହେଇଥିବେ, ଧ୍ରୁବ ସଂଖ୍ୟା ହେଇଥିବେ, ଯେପରିକି a is not equal to 0 ହେଉଥିବ। କାରଣ ଯଦି ଏକ୍ସ ସ୍କୋୟାର ସହଗ ଏଟା 0 ହେଇଯାଏ, ତାହେଲେ a into x square 0 ହେଇଯିବ, ଯାହା ଦ୍ୱିଘାତ ସମୀକରଣର ରୂପ ହେଇପାରିବ ନାହିଁ। ତେଣୁ ଭଲ କରି ପିଲାଏ ମନେ ରଖ ଯେ ଗୋଟେ ଦ୍ୱିଘାତ ସମୀକରଣ ତିଆରି କରିବାକୁ ହେଲେ ସେ ସମୀକରଣର ଯେଉଁ ଜେନେରାଲ ଫର୍ମଟା, ସେଟା a x square plus b x plus c equal to 0 ହେଇଥିବା ଦରକାର, ଯେପରିକି a will never be equal to 0। ଆମେ ଆଗରୁ ଏକଘାତୀ ସମୀକରଣ ଅଷ୍ଟମ ଶ୍ରେଣୀରେ ପଢ଼ିଛେ।
ଯାହାର ଜେନେରାଲ ଫର୍ମ ଥିଲା a x plus b is equal to 0, ଯେଉଁଠାରେ ଏକ୍ସର କୋଫିସିଏଣ୍ଟ ବା ସହଗ ଥିଲା ଏ, ବି ଗୋଟେ କନଷ୍ଟାଣ୍ଟ ଥିଲା, a x plus b is equal to 0। ଏ ଯେଉଁ ଏକଘାତୀ ସମୀକରଣ, ଏକଘାତୀ ସମୀକରଣକୁ ସମାଧାନ କରିବାର ଟ୍ରିକ୍ ଆମେ ପଢ଼ିକି ଯାଇଛେ ଅଷ୍ଟମ ଶ୍ରେଣୀରେ ଏବଂ ନବମ ଶ୍ରେଣୀରେ ମଧ୍ୟ ପଢ଼ିଛେ। ତେଣୁ ସେ ବିଷୟରେ ଆଲୋଚନା ନ କରି ଦ୍ୱିଘାତ ସମୀକରଣ ଉପରେ ବର୍ତ୍ତମାନ ଆମେ ଆଲୋଚନା କରୁଛେ, ଯାହାର ଜେନେରାଲ ଫର୍ମ ବା ସାଧାରଣ ରୂପ ହେଉଛି a x square plus b x plus c is equal to 0। A, B, C ତିନିଟା ଯାକ constant, but a will never be equal to 0। ଏ ଯେଉଁ ସମୀକରଣ, ଦ୍ୱିଘାତ ସମୀକରଣ, ଆ ଦେହରେ ଯେହେତୁ ଅଜ୍ଞାତ ରାଶିର ଘାତ 2, ତେଣୁ ତାର ସମାଧାନ ର ଫଳସ୍ୱରୂପ ଯେଉଁ ଆମେ ଅଜ୍ଞାତ ରାଶିର ମୂଲ୍ୟ ପାଇବା, ଯାହାକୁ ଆମେ ବୀଜ ବା ରୁଟ୍ ବୋଲି କହୁ, ସେଇଟା ଦୁଇଟା ବାହାରିବ। ଯେତେ ଘାତି ସମୀକରଣ ଆମେ ସମାଧାନ କରିବାକୁ ଯାଉଛେ, ସେତେ ଘାତି ସମୀକରଣର ସମାଧାନ ସବୁବେଳେ ସେତିକି ସଂଖ୍ୟକ ବୀଜ ବା ରୁଟ୍ ଦିଏ। ଯେହେତୁ ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ, ତେଣୁ ଏହାର ସମାଧାନ ଦୁଇଟା ରହିବ। ତ ସେଇଭଳି ଗୋଟେ ସମୀକରଣ ତୁମ ପାଖରେ ମୁଁ ଉପସ୍ଥାପନ କରୁଛି, ଯାହା ନବମ ଶ୍ରେଣୀରେ ମଧ୍ୟ ତୁମେ ପଢ଼ିକି ଯାଇଛ। X square minus 5x plus 6 is equal to 0. In this case, the coefficient of x square is 1, the coefficient of x is minus 5, and for c the constant is 6 is equal to 0 ଅଛି। ଏଇଟାକୁ ଆମେ ନବମ ଶ୍ରେଣୀରେ ଯେତେବେଳେ ପଢ଼ିଥିଲେ, ସମାଧାନ କରିଥିଲେ, ସେତେବେଳେ ତାର ସମାଧାନ ଏଇଭଳି ଥିଲା: X square minus 3x minus 2x plus 6 is equal to 0। A x square minus 3x minus 2x plus 6 is equal to 0, ଯାହାର x ଟେ କମନ୍ ନେଲେ ପ୍ରଥମ ଦୁଇଟା ପଦରୁ x minus 3 ରହିବ, ମାଇନସ୍ 2 ଟେ କମନ୍ ନେଲେ x minus 3 ରହିବ, is equal to 0। X minus 3ଟା ଯଦି ହୋଲ୍ରୁ କମନ୍ ନେଇଯିବା, x minus 3 whole into x minus 2 is equal to 0 ହେବ। X is equal to 3 or x is equal to 2. This means the root is x, the root is 3 or the root is 2. ଗୋଟିଏ ବୀଜ 3 ହେବ, ନହେଲେ କିମ୍ବା ବୀଜଟି 2 ହେବ। ତେଣୁ ପିଲା, ଏଇ ଯେଉଁ ପଦ୍ଧତି ଆମେ ନବମ ଶ୍ରେଣୀ ପଢ଼ି ଯାଇଛେ, ଇଏ ପଦ୍ଧତି ତ ନବମ ଶ୍ରେଣୀର ଅନ୍ତର୍ଭୁକ୍ତ ଥିଲା। ଦଶମ ଶ୍ରେଣୀରେ ଦ୍ୱିଘାତ ସମୀକରଣକୁ ସମାଧାନ କରିବା ପାଇଁ ହେଲେ ଆଉ ଉନ୍ନତ ପଦ୍ଧତି ରହିଛି, ଯାହାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପଦ୍ଧତି ବୋଲି କହିଥାଉ। ସେ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ପଦ୍ଧତି କ'ଣ, ସେ ବିଷୟରେ ଆମେ ଆସନ୍ତା କ୍ଲାସରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି।